ହଁ, ଠିକ୍ ଜାଗାକୁ ଆସିଛନ୍ତି। ଥମ୍ବନେଲ୍ ଦେଖିକି ଯେଉଁ ଆସିଛନ୍ତି, ଡିଟେଲ୍ କଥା ହେବା। ମାନେ ସତ୍ୟରେ ଆଜି କ'ଣ ରହୁଛି? କଷ୍ଟମର ଆଜି ମାଲ ନେଇକି ଆସିଛନ୍ତି, ଧୂପକାଠି ବିକିବାକୁ ଆସିଛନ୍ତି। ଯେଉଁ ବାଇବ୍ୟାକ୍ରେ ବହୁତ ଆପଣ ସୋସିଆଲ ମିଡ଼ିଆ ଦେଖୁଥିବେ, କ'ଣ ବାଇବ୍ୟାକ୍ରେ ଭାଇ ଧୂପକାଠି କରୁଛନ୍ତି, କମ୍ପାନୀ ବି ମାଲ ନେଇଯାଉଛି, ମାନେ କମ୍ପାନୀଠୁ ର ମେଟେରିଆଲ୍ କିଣୁଛନ୍ତି, କମ୍ପାନୀ ମାଲ ନେଇଯାଉଛି, ମାର୍କେଟିଂ ଟେନସନ୍ ନାହିଁ। ସତ କଥା, କେବଳ ଗୋଟେ କଷ୍ଟମର ନୁହଁ, ବହୁତ ସାରା କଷ୍ଟମର ଆସିକି ଆଜି ପହଞ୍ଚୁଛି। ଲାଇଭ୍ ଆପଣ ପ୍ରୁଫ୍ ଦେଖିବେ। ଆଉ ଥମ୍ବନେଲ୍ଟା କେମିତି ହେଇଥିଲା, ଆଇଡ଼ିଆଟା କେମିତି ହେଇଥିଲା, ଯେମିତି ହେଲେ କହିବାକୁ ନ ଭୁଲନ୍ତୁ। ଚାଲନ୍ତୁ ସବୁ ବୁଝିବା କେଉଁ କଷ୍ଟମର କେଉଁ ଜାଗାରୁ କ'ଣ ଆଣିଛନ୍ତି ଆଉ କାହାର କାହାର ଅସୁବିଧା ମଧ୍ୟ ଅଛି, ସେ ବିଷୟରେ ପଚାରି ବୁଝିବା। ବେଶୀ ଡେରି କରିନି, ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ। ଆମେ ଆସି କେଉଁଠି ପହଞ୍ଚି ଯାଇଛେ କହିଲିନି? ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ସେଠି ଦେଖନ୍ତୁ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଅଫିସ୍ ଆମର ନୟାପଲ୍ଲୀରେ ରହିଯାଉଛି। ସେଇଠି ଆସିକି ଆମେ ପହଞ୍ଚି ଯାଇଛେ ଡିଟେଲ୍ସ ବୁଝିବାକୁ। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ତେବେ ସାର୍, କେଉଁଠୁ ଆସିଥିଲେ?
ଆମେ ଆସିଥିଲେ ଜଳେଶ୍ୱର ବ୍ଲକରୁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ବ୍ଲକରୁ ଆସିଥିଲେ।
ଆଉ ଆମର ଯେଉଁ ଅଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆସିଛନ୍ତି, କେତେ ମାଲ ନେଇକି ଆସିଛନ୍ତି ଆଜି?
ମୁଁ ଆଜି ମାଲ ନେଇ 4 କୁଇଣ୍ଟାଲ ମାଲ ନେଇ ଆସିଛି।
4 କୁଇଣ୍ଟାଲ ଆଣିଛନ୍ତି। ଆଉ କେତେ ଦିନ ହେବ ଯୋଡ଼ି ହେଲେଣି ଆଞ୍ଜେଲିନା ସାଙ୍ଗରେ?
ମୁଁ ଜାନୁଆରୀ ମାସ ଯୋଡ଼ି ହେଇଛି।
ଜାନୁଆରୀ ଯୋଡ଼ି ହେଲେଣି। ଆଉ ଏଠି ଦର୍ଶକ ବନ୍ଧୁ, ଏଠି କହିଦେଉଛି, ଆମେ ଜଷ୍ଟ ବାହାରିବା ପୂର୍ବରୁ ବରଗଡ଼ରୁ ମଧ୍ୟ ଆମର ଜଣେ ଭାଇ ଫୋନ୍ କରିଥିଲେ, ଯିଏକି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କେଉଁଠି କେଉଁଠି କଷ୍ଟମର ରହୁଛନ୍ତି ସେ ଇନକ୍ୱାରି ମଧ୍ୟ କରିଥିଲେ। ଆପଣ ଯେତେବେଳେ ଆସିଲେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଆପଣ କଷ୍ଟମର ଯାଇକି ଦେଖିଥିଲେ, କିଛି ଚେକ୍ କରିଥିଲେ?
ନା, କିଛି ଦେଖ, ମୁଁ ୟୁଟ୍ୟୁବରୁ ଦେଖିକି ଆସିଥିଲି।
ଆଉ କେମିତି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲେ, ଫାର୍ଷ୍ଟ ଦିନ ମନେ ଅଛି କେମିତି କ'ଣ ରହିଲା ଏକ୍ସପିରିଏନ୍ସ, କେମିତି କ'ଣ କରିଥିଲେ?
ଆଜ୍ଞା। ଫାର୍ଷ୍ଟ ଦିନ ଆସିଲି, ମୁଁ ଷ୍ଟେସନରେ ପହଞ୍ଚିଲି। ଷ୍ଟେସନରେ ପହଞ୍ଚିକି ମୁଁ ମ୍ୟାଡ଼ାମକୁ ଫୋନ୍ କଲି। ମ୍ୟାଡ଼ାମ ମୋତେ ଲୋକେସନ୍ ପଠାଇଲେ। ମୁଁ ଆସି ଏଠି ପହଞ୍ଚିଲି। ପହଞ୍ଚିଲା ପରେ ଆମେ କଥାବାର୍ତ୍ତା ହେଲୁ, ମେସିନ୍ ନେଇକି ଗଲୁ।
ଆଉ ମେସିନ୍ ଡେମୋ ଦେଖେଇଥିଲେ ଆପଣଙ୍କୁ?
ନା, ମେସିନ୍ ମୁଁ ହଁ ଏମିତି ଦେଖେଇଥିଲେ, କିନ୍ତୁ ମୁଁ ଏମିତି ଦେଖେଇକି ମୁଁ ତ ୟୁଟ୍ୟୁବରେ ଦେଖିଥିଲି ନା। ତେଣୁ ମୁଁ ଆଉ କିଛି ଦେଖିବା ପାଇଁ ଚାହିଁଲିନି। ମୁଁ ଖାଲି ପଚାରିଲି, ମ୍ୟାଡ଼ାମ, ମେସିନ୍ ଏମିତି ନା? ହଁ ଏମିତି, ବାସ୍ ପଳେଇଲି।
ତାପରେ ନିଜେ ମେସିନ୍ ନେଇକି ଯାଇଥିଲେ?
ନା, ମୁଁ ପଳେଇଲି, ମୋ ପଛେ ପଛେ ମେସିନ୍ ଗଲା।
କେତେ ଦିନରେ ପହଞ୍ଚିଲା ମେସିନ୍?
ମେସିନ୍ 10 ଘଣ୍ଟା କି 12 11 ଘଣ୍ଟା ଭିତରେ ମେସିନ୍।
ଆଉ ଯେତେବେଳେ ଚଲେଇଲେ, କ'ଣ ନିଜେ ଚଲେଇଲେ ନା କମ୍ପାନୀ?
ନା, କମ୍ପାନୀର ଲୋକ ଯାଇଥିଲେ, 2 ଦିନ ଥିଲେ, ସେ ମୋତେ ଶିଖେଇଲେ, ଚଲେଇକି ଆସିଲେ।
ଆଉ ବର୍ତ୍ତମାନ କେମିତି କ'ଣ, ଯେତେବେଳେ ଫାଷ୍ଟ କଲେ, ଫାଷ୍ଟ ମାସ କେତେ କ'ଣ ପ୍ରଡକ୍ସନ୍ କରିଥିଲେ?
ଏଇଟା ତ ଫାଷ୍ଟ ମାସ।
ଏଇଟା ଫାଷ୍ଟ ମାସ, କେତେ କ'ଣ ପ୍ରଡକ୍ସନ୍ ରହିଲା?
ମୁଁ 4 କୁଇଣ୍ଟାଲ ଯାଇଥିଲି, 4 କୁଇଣ୍ଟାଲ ନେଇ ଆସିଛି।
4 କୁଇଣ୍ଟାଲ ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ଗୋଟେ ମାସରେ ଆମର ଯେଉଁ ଅଛନ୍ତି ଭାଇ ଜଳେଶ୍ୱରରୁ ନେଇକି ଆସିଛନ୍ତି 4 କୁଇଣ୍ଟାଲ ମାଲ।
ଆଜ୍ଞା।
ଆଉ 4 କୁଇଣ୍ଟାଲ ଯେଉଁ ଆଣିଛନ୍ତି, ଯେତେବେଳେ ଆପଣ କଲେ, କେତେ ଟାଇମ୍ ଆପଣ ଲାଗିଲା? ମାନେ ମେସିନ୍ ଦିନ କେତେ ସମୟ ଚଲାନ୍ତି ଆପଣ?
ମେସିନ୍ ମୁଁ ଟିକେ ଚଲେଇ ପାରେନି, କାହିଁକିନା ମୁଁ ଟିକେ ଅପରେସନ୍ ରୋଗୀ। ତେଣୁ ମୋର ପୁଅ କହିଲେ କ'ଣ କି ଯେ ବାପା, ତୁମେ କାହିଁ ବୁଲିବ ତ, ଘରେ ବସି ଯାହା ହେବ ସେଥିରେ କରିବା। ମୁଁ ଠିକ୍ ଅଛି ବାପା। ତ ସେଇ ମେସିନ୍ ଗୋଟେ ପୁଅ ଆଣିଦେଲା। ଆଣିଦେଲା ପରେ ମୁଁ ବସିକି 6 ଘଣ୍ଟା, 7 ଘଣ୍ଟା, କେତେବେଳେ 5 ଘଣ୍ଟା ମୁଁ ଚଲାଏ, ବେଶୀ ଚଲେଇ ପାରେନି।
ଆଉ ସେଠି ଯଦି ଯେମିତି କହିବା, ଆମର ଯେତେବେଳେ ମେସିନ୍ ଚଲେଇବାକୁ ଆପଣଙ୍କର ଷ୍ଟାବିଲାଇଜର ଲାଗିଛି, କେମିତି କ'ଣ ଅଛି ନା?
ନା, ଷ୍ଟାବିଲାଇଜର ଲାଗିନାହିଁ।
ଡାଇରେକ୍ଟ ଚଲାଉଛନ୍ତି?
ଡାଇରେକ୍ଟ ଚାଲିଛି।
ଠିକ୍ ଠାକ୍ ଚାଲିଛି?
ଠିକ୍ ଚାଲିଛି।
ଆଉ ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଏଇ ଯେଉଁ ଭାଇ ଆସିଛନ୍ତି ଜଳେଶ୍ୱରରୁ, ଫାର୍ଷ୍ଟ ଟାଇମ୍ ଆଜି ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ମାଲ ନେଇକି ଆସିଛନ୍ତି ନା?
ଫାର୍ଷ୍ଟ ମାଲ ନେଇ ଆସିଛି।
ଫାର୍ଷ୍ଟ ଟାଇମ୍ ମାଲ ନେଇକି ଆସିଛନ୍ତି। ଯେତେବେଳେ ମେସିନ୍ ନେଲେ, ସେତେବେଳେ କ'ଣ କମ୍ପାନୀ କ'ଣ କହିଥିଲା, ଯେଉଁ ବାଇ ବ୍ୟାକ୍ କଥାକୁ ନେଇ କମ୍ପାନୀ?
ବାଇବ୍ୟାକ୍ କମ୍ପାନୀ କହିଥିଲା ଯେ ମୋ ସାଙ୍ଗରେ ବାଇବ୍ୟାକ୍ ସିଷ୍ଟମ୍ କଲେ ମୁଁ ଆପଣଙ୍କୁ ମାଲ ଦେବି, ଆପଣଙ୍କଠୁ ମାଲ ନେବି, 5 ବର୍ଷ ଏଗ୍ରିମେଣ୍ଟ।
ତେଣୁ ପ୍ରଥମ ଯଦି କହିବା, ପ୍ରଥମ ଥର ଆପଣ ନେଇକି ଆସିଛନ୍ତି?
ମୁଁ ପ୍ରଥମ ଥର ନେଇ ଆସିଛି।
ଆଉ କେତେବେଳୁ ବାହାରିଥିଲେ ଆଜି?
ଆଜି ମୁଁ ବାହାରିଥିଲି ଘରେ 4ଟାରେ।
4ଟାରେ ବାହାରିଥିଲେ, ମାନେ ରାତି 4ଟାରୁ ବାହାରିକି ଆସିଛନ୍ତି ନା କ'ଣ?
ଆଜ୍ଞା।
ତେଣୁ ଦେଖନ୍ତୁ, ଏଠି ଡେଡିକେସନ୍ ମଧ୍ୟ ଦରକାର। ଆଉ ଆପଣଙ୍କର ଫୁଲ୍ ମାନେ ଟୋଟାଲ୍ ଏଇ କାମ କରନ୍ତି ନା ଅଲଗା କିଛି ପାର୍ଟ ଟାଇମ୍?
ନା, ମୁଁ ଆଉ କୌଣସି କିଛି କରେ, ମୁଁ ଏଇ କାମ କରେ, ବସେ। ମୁଁ ବେଶୀ ରେଷ୍ଟ ନେଇ ଟିକେ କାମ କରେ ଆଉ।
ଆଉ ସେଠି ଆମର ଯେତେବେଳେ ମେସିନ୍ ଆପଣ ନେଇ ପକେଇଲେ ଘରେ, ଆପଣ ସାଙ୍ଗସାଥି କିଏ ପଚାରିଛନ୍ତି ଆପଣ?
ହଁ, ମୋ ସାଙ୍ଗସାଥି ପଚାରିଛନ୍ତି। ପୁଣି ମୁଁ 28 ତାରିଖ ଭିତରେ ମୁଁ 2ଟା ମେସିନ୍ ନେବି।
ଆଉ 2ଟା ନେବେ?
ଆଉ 2ଟା ନେବି।
ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଯାହା ବି ରହୁଛି ମାନେ ଆମର ନିଜେ କଷ୍ଟମର କହୁଛନ୍ତି। ଆଉ ମାଲ ଆଜି 4 କୁଇଣ୍ଟାଲ ପାଖାପାଖି ନେଇକି ଆସିଛନ୍ତି। ମାଲ ଆମର କ'ଣ ମାଲ ସିଲେକ୍ଟ ହେଇଗଲାଣି ନା ଗାଡ଼ିରେ ଅଛି, କେମିତି କ'ଣ ଅଛି?
ନା, ଗାଡ଼ିରେ ଅଛି।
ଗାଡ଼ିରେ ଅଛି। ତାପରେ ପ୍ରୋସିଜିଅର କ'ଣ ରହିବ ଟିକେ କହିଦେବେ। ତାପରେ କ'ଣ ହେବ, କମ୍ପାନୀ ଚେକ୍ କରିବ ମାଲ କି କ'ଣ ରହିବ, ସେଇଟା ଟିକେ କହିବେ।
ତାପରେ କମ୍ପାନୀ ମାଲ ଦେଖିବେ, ଯେମିତି କହିଥିଲେ ତିଆରି କରିବେ, ଆମେ ସେମିତି ତିଆରି କରିଛେ। କମ୍ପାନୀ ଦେଖିବେ, ନେବେ, ଆମେ ପୁଣି ର ମେଟେରିଆଲ୍ ନେବୁ, ଯିବୁ।
ଆଉ ଗୋଟେ ମାସ ଭିତରେ ମେସିନ୍ରେ କିଛି ଫଲ୍ଟ ବାହାରିଛି, ଖରାପ ହେଇଛି?
ନା, ସେମିତି ତ ଫ୍ୟାନ୍ ଗୋଟେ ଚାଲିଲେ ତ ତାର ଗୋଟେ ଇଣ୍ଡିକେଟର ଖରାପ ହେଉଛି କି ରେଗୁଲେଟର ଖରାପ ହେଉଛି, ସେମିତି ଟିକେ ହେଉଛି ଆଉ।
ଆଉ ଏଠି ଦେଖନ୍ତୁ, ଆମର ଯେଉଁ ଅଛନ୍ତି ଏ ଭାଇ ଆସିଛନ୍ତି। ଭାଇ, ନାଁଟା କ'ଣ କହିଥିଲେ?
ସୁଶାନ୍ତ ଗିରି।
ସୁଶାନ୍ତ ଭାଇ ଆସିଥିଲେ ଆମର ଜଳେଶ୍ୱରରୁ, ରାତି 4ଟା ନେଇକି ଆସିଛନ୍ତି ଏଠି ମାଲ ଦେବାକୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସରେ। ଏଠି ଦେଖନ୍ତୁ, 4 କୁଇଣ୍ଟାଲ ଗୋଟେ ମାସରେ ସେ ବାହାର କରିଛନ୍ତି। ଆଗକୁ ପୁଣି କହୁଛନ୍ତି କି 2ଟା ମେସିନ୍ ନେବେ, ତାର ମଧ୍ୟ ଆମେ ଅପଡ଼େଟ୍ ନେଇ ଆସିବା। ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମର ଆଉ ଜଣେ ମଧ୍ୟ କଷ୍ଟମର ମାଲ ନେଇକି ଆସିଛନ୍ତି। କେଉଁଠୁ ଆସିଥିଲେ ଭାଇ?
ବାଙ୍କି ବିଲ।
ନାଁଟା ଆପଣଙ୍କର?
ଦିଲୀପ ସାମଲ।
ଦିଲୀପ ଭାଇ ଆସିଛନ୍ତି। ଏଠି କେତେ ଦିନ ହେଲା ଯୋଡ଼ି ହେଲେଣି ଆଞ୍ଜେଲିନା 8 ମାସ।
8 ମାସ।
କେମିତି ଜାଣିଲେ?
ୟୁଟ୍ୟୁବ୍ ମାଧ୍ୟମରେ।
ୟୁଟ୍ୟୁବ୍। ଆଉ ଲୋକ କହୁଛନ୍ତି ଭାଇ, ୟୁଟ୍ୟୁବରେ ଯେଉଁ ଦେଖାଉଛନ୍ତି କ'ଣ ମିଛ, ସେମିତି କିଛି ନାହିଁ। ଆପଣ କ'ଣ
ମୋ ପାଇଁ ଭଲ ଅଛି। ଲୋକ କ'ଣ କହୁଛନ୍ତି ନ କହୁଛନ୍ତି ସେ ମୁଁ ଜାଣିନି।
ଯେତେବେଳେ ଆସିଲେ, ଭିଡ଼ିଓଟା ଦେଖିଥିଲେ, ଯେତେବେଳେ ଆସିଲେ କମ୍ପାନୀ, କେତେ ମାନେ ଜିନିଷଟା ଲକ୍ଷ୍ୟ କଲେ, ନାଇଁ ହଁ ରହୁଛି ଜିନିଷଟା?
ନିଜେ ପ୍ରଥମେ ତ ଜାଣିବାକୁ ପଡ଼ିବ ମେସିନ୍ କଥା, କେମିତି ଚାଲୁଛି ନ ଚାଲୁଛି। ଚାଲୁଛି ଠିକ୍, କିଛି ଅସୁବିଧା ନାହିଁ।
ଆମର କ'ଣ ଏଇଟା ଆପଣ ଫୁଲ୍ ଟାଇମ୍ ବିଜନେସ୍ ନା ଅଲଗା କ'ଣ କରନ୍ତି?
ନାଇଁ, ଅଲଗା ମୁଁ ତ ଆଗରୁ ଗୋଆରେ କାମ କରେ ସେଠି। ଗୋଆରେ ସେଠି ଛାଡ଼ିକି ଆସିଲା ପରେ ଆଉ ଯିବାକୁ ଇଚ୍ଛା ହେଲାନି, ଚିନ୍ତା କଲି ଏଠି କିଛି କରିବା ପାଇଁ ଆଉ।
8 ମାସ ହେଲା କେତେଟା ମେସିନ୍ ନେଇଛନ୍ତି? ଗୋଟେ?
ଗୋଟାଏ ମେସିନ୍।
ଆଉ ଯେତେବେଳେ ଫାଷ୍ଟ ମାସ ମାଲ ବାହାର କରିଥିବେ, କେତେ କ'ଣ ବାହାରିଲା?
ଫାଷ୍ଟ ଟିକେ ଅସୁବିଧା ହେଲା, ଜାଣି ହେଲାନି ମେସିନ୍ ତାର କେମିତି କ'ଣ ଚାଲିବ। ଏବେ ଚାଲୁଛି ଠିକ୍।
ଠିକ୍ ଚାଲୁଛି। କେତେ ବାହାର କରିଦେଉଛନ୍ତି ମନ୍ଥଲି?
ମନ୍ଥଲି ନୁହଁ, ମୁଁ ଗୋଟେ ଦିନରେ ଧର 8 ଘଣ୍ଟା ପରିଶ୍ରମ କଲେ 35-40 କିଲୋ ଭିତରେ ମାଲ ବାହାର କରୁଛି।
ଆଜି କେତେ ମାଲ ନେଇକି ଆସିଛନ୍ତି?
ଆଜି 1.5 କୁଇଣ୍ଟାଲ ମାଲ ଆସିଛି।
1.5 କୁଇଣ୍ଟାଲ। ଆଉ 8 ମାସ ଭିତରେ ଭାଇ ମେସିନ୍ କିଛି ଖରାପ ହେଇଛି?
ହଁ, ମେସିନ୍ ତ ଖରାପ ହେଇନି କିଛି, କିନ୍ତୁ ତାର ଯେଉଁ ଧର ଆମର ରକେଟ୍ ଲାଗୁଛି ବା ତା ଦେହରେ ଛୋଟ ଛୋଟ ପାର୍ଟସ୍ ଲାଗୁଛି, ଲାଗିବ ସେମିତି ଆଉ ସୁଇଚ୍ ଏମିତି ଖରାପ ହେବ ଆଉ।
ଆଉ ଆମର ଯେତେବେଳେ ମେସିନ୍ ଫାଷ୍ଟ ଇନଷ୍ଟଲ୍ ହେଲା, ତାଙ୍କର କିଏ ଲୋକ ଯାଇକି ଦେଖେଇଥିଲେ କେମିତି କ'ଣ ମେସିନ୍ ଚାଲିବ?
ହଁ, ଯାଇକି ଦେଖେଇଥିଲେ, ମୋତେ ଟ୍ରେନିଂ ଦେଇଥିଲେ, ତାପରେ ମୁଁ ଚଲେଇଲି।
ଆଉ ଏଠି ଆପଣଙ୍କର ଯେଉଁ 8 ମାସ ଭିତରେ ଆପଣ ଏଇ ଯେଉଁ ନେଇକି ଆସୁଛନ୍ତି ମାଲ, ପ୍ରତି ମାସରେ କେତେ ଦିନରେ ଥରେ ଆଣନ୍ତି ଏଠିକି?
15 ଦିନରେ ଥରେ ମୁଁ ଆସେ।
15 ଦିନରେ ଥରେ। ଆଉ ସେତେବେଳେ ଯେତେବେଳେ ନେଇଥିଲେ କେତେ ଟଙ୍କା ପର କେଜି ଦେଉଥିଲା କମ୍ପାନୀ?
50 ଟଙ୍କା।
50 ଟଙ୍କା। ଏବେ?
ଏବେ ସେଇ ରେଟ୍ ଅଛି, ସମାନ ଅଛି।
ଏବେ 50 ଟଙ୍କା ଦେଉଛି ଆପଣଙ୍କୁ। ମାନେ କେତେ ପର କେଜିରେ କେତେ ଟଙ୍କା ତଥାପି ଆପଣ ଲାଭ ବାହାରୁଥିବ?
37 ଟଙ୍କା।
37 ଟଙ୍କା। ଟୋଟାଲ୍ 87 ଟଙ୍କା କହିବେ?
87 ଟଙ୍କା ଦେଉଛନ୍ତି କମ୍ପାନୀ।
87 ଟଙ୍କା ଏଠି ଆପଣଙ୍କର ରହିଯାଉଛି। ବହୁତ ଭଲ ଜିନିଷ ରହୁଛି। ଆଉ କହିବେ କମ୍ପାନୀ କେଉଁ ଜିନିଷଟା କଲେ ଆପଣ ଟିକେ ଖୁସି ହେବେ, ଏଇଟା ହେଲେ ମୁଁ ଆଉ ଟିକେ ଉପକୃତ ହୁଅନ୍ତି?
ମାନେ ଆମକୁ ଯଦି ର ମଟେରିଆଲ ଠିକ୍ ଟାଇମ୍ରେ ମିଳିବ, ତାହେଲେ ଆମେ ଉପକୃତ ହେବୁ।
କ'ଣ ର ମେଟେରିଆଲ ଟିକେ ଅସୁବିଧା ହେଉଛି କହୁନାହାନ୍ତି?
ର ମଟେରିଆଲ ଆମର ଏଠି କ'ଣ ଅସୁବିଧା ହେଉନି, ଠିକ୍ ଟାଇମ୍ରେ ଆମର କାଠି, ଯେଉଁ ପ୍ରେମିକ୍ସ ଟିକେ ଅସୁବିଧା ରହୁଛି ଆଉ ନହେଲେ ସବୁ ଠିକ୍।
ସେଇଟା ସଲ୍ଭ କରିବା ଦରକାର। ତେଣୁ ଆମେ ଏଠି କମ୍ପାନୀ କହିବୁ ଆପଣ ଏଇ ଯେଉଁ ଖାସ କରି କାଠି, ପ୍ରିମିକ୍ସ, ଏଇଟା କ'ଣ ମାନେ ଡେରିରେ ପହଞ୍ଚୁଛି, ପାଉନାହାନ୍ତି ସେଇ ଟାଇମ୍ରେ?
ସେଇଟା solve କରିବା। ସେ ଆଭେଲେବୁଲ୍ ରହୁନି ପ୍ରାୟ ଟାଇମ୍ ଆଉ।
ଆଜି ଏଠୁ ମାଲ ନେଇକି ଯିବେ, କଞ୍ଚା ମାଲ ନେଇକି ଯିବେ?
କଞ୍ଚା ମାଲ ନେଇକି ଯିବେ।
ଆଉ ଏଠି ଆପଣଙ୍କର ଭାଇ ଯେମିତି କହିଲେ, ସେଇ ଜିନିଷଟା ଟିକେ ସଲ୍ଭ କରିଲେ ଆଉ ଟିକେ ଆଗକୁ ଭାବିଛନ୍ତି ଆଉ ମେସିନ୍ ଆଉ ଟିକେ ଭାବିଛନ୍ତି ଆଉ ଟିକେ ମେସିନ୍ ନେବାକୁ?
ଆମକୁ ଟିକେ ସୁବିଧା ହେବ ଆଉ। ଆଜ୍ଞା।
ଆପଣ ସାଙ୍ଗସାଥି କିଏ ନେଲେଣି ସେଠି ମେସିନ୍?
ନାଇଁ, ପ୍ଲାନିଂ କରିଛୁ ଆଉ ଯୋଡ଼ାଏ ମେସିନ୍ ଯିବ।
ଆଉ ଯିବ।
ଆଜ୍ଞା।
ତେଣୁ ଆଗକୁ ପ୍ଲାନିଂ ରହୁଛି। ଆଉ ଯେଉଁ ଜିନିଷ ରହୁଛି, ଭାଇ ଯେମିତି କହିଲେ, କମ୍ପାନୀ ସେ ବିଷୟରେ ମଧ୍ୟ ଧ୍ୟାନ ଦେବା ଦରକାର। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ ମାଲ ନେଇକି। ଆଶା ଲାଗୁଛି ଆପଣ ମଧ୍ୟ ଆଗକୁ ଏମିତି ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହ ଯୋଡ଼ି ହେବେ। ତେବେ ଆମ ସାଙ୍ଗରେ ଆଉ ଜଣେ ମଧ୍ୟ କଷ୍ଟମର ଆସିକି ପହଞ୍ଚି ଯାଇଛନ୍ତି। ସାଙ୍ଗକୁ ଚାଲ ବହୁତ ବହୁତ ସ୍ୱାଗତ। ସାର୍, କେଉଁଠୁ ଆସିଥିଲେ?
ଟାଙ୍ଗି ହରିମନ୍ଦିରରୁ ଆସିଥିଲୁ।
ଟାଙ୍ଗିରୁ ଆସିଥିଲେ। ଆଉ ଆଜି କେତେବେଳେ ମାଲ ନେଇକି ବାହାରିଥିଲେ?
ବାହାରିଥିଲୁ 9ଟା, 9:30।
9:30ରେ। ଏଠି ଆମର ସାର୍ ଯେଉଁ ଧୂପକାଠି କଥା କୁହନ୍ତୁ, କେମିତି ଆସିଲା ମୁଣ୍ଡକୁ କି ନାଇଁ ମୁଁ ଧୂପକାଠି ବିଜନେସ୍?
ନାଇଁ, ମୁଁ ୟୁଟ୍ୟୁବରୁ ଦେଖିକିନି ପାୟଲ ମ୍ୟାଡ଼ାମ ସାଙ୍ଗରେ କଥାବାର୍ତ୍ତା କରିକିନି ମେସିନ୍।
ଆଉ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଆହୁରି ମଧ୍ୟ ଅଲଗା ବହୁତ ସାରା କମ୍ପାନୀ।
ଆଜ୍ଞା।
ଆପଣ ଏଠିକି କ'ଣ ପାଇଁ ଆସିଲେ? ଏଇଟା କ'ଣ ପାଇଁ ବାଛିଲେ?
ୟୁଟ୍ୟୁବରେ ପାୟଲ ମ୍ୟାଡ଼ାମ ଭଲ ଲାଗିଲେ ଆସିଲି।
ଆଉ ଅଲଗା କେଉଁ ଜାଗାକୁ ଯାଇଥିଲେ, ଭିଜିଟ୍ କରିଥିଲେ?
ହଁ, ଯାଇଥିଲି, ଏଇଟା ଭଲ ଲାଗିଲା।
ଆଉ ଏଠି ଯେତେବେଳେ ଯେମିତି କହୁଛନ୍ତି ଭଲ ଲାଗିଲା, କେଉଁ ଜିନିଷଟା ଆପଣ ମାନେ କହିବେ ସବୁଠୁ ମାନେ ଷ୍ଟ୍ରଙ୍ଗ ଜିନିଷ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍?
ତ ଫୋନ୍ କଲାଠୁ ଯାଇକିନି ମେଣ୍ଟେନାନ୍ସ ଦେଉଛନ୍ତି, ଇଏ କରୁଛନ୍ତି। ତ ଫାଷ୍ଟ ଫାଷ୍ଟ ଟିକେ ଶିଖିବାରେ ଟିକେ ଅସୁବିଧା ହେଲା, ତାକୁ ଜାଣିବାଟା ଟିକେ ଯାହାବି ଟାଇମ୍ ଲାଗେ।
ଆମର କଥା କୁହନ୍ତୁ, ଯେମିତି ଆପଣ କହିଲେ ଅସୁବିଧା ହେଲା, ବହୁତ ଆମର ଯେମିତି ଭାଇ ଅଛନ୍ତି ମେସିନ୍ ନେଇଯାଉଛନ୍ତି, ଅପରେଟିଂ ଟାଇମ୍ଟା ଅପରେଟିଂ କେମିତି କରିବେ ସେଇଟା ଟିକେ ଜାଣିପାରୁନାହାନ୍ତି। ଯେହେତୁ ନୂଆ ମେସିନ୍ ରହୁଛି, ନୂଆ କାମ ବି ରହୁଛି, ସେଇଟା ଆପଣ କହିବେ କମ୍ପାନୀ କେଉଁ କଲେ ମାନେ ଫାଷ୍ଟରୁ ଆଉ ସେ ଅସୁବିଧାଟା ହେବନି?
ଯାହା ବି ହେଲେ ଶିଖିବାକୁ ପଡ଼ିବ ଟିକେ।
ଶିଖିବାକୁ ପଡ଼ିବ।
ଟିକେ ନ ଜାଣିଲେ କେମିତି କାମଟା କରିବ?
ଆପଣ କେତେ ଦିନ ହାତ କେତେ ଦିନ ହେଲା ନୂଆ ମେସିନ୍?
ମୁଁ 4 ମାସ ହେଲା ନେଇଛି ମେସିନ୍।
ହାତ କେତେ ଦିନ ସେଟ୍ ହେଇଗଲା ଆପଣ?
ସେଇଟା ଏବେ ଫାଷ୍ଟ ଫାଷ୍ଟ ହେଉଛି, ମାନେ ମାସେ ଖଣ୍ଡେ ହେଲା ସେଇଟା।
କାଠି କେତେ ବାହାର କରୁଛନ୍ତି?
କାଠି ବାହାର କରୁଛନ୍ତି କ'ଣ, ଏବେ ମାନେ ଦେଖିଛି ଘଣ୍ଟାକୁ 4 କିଲୋ ପାଖାପାଖି।
ଘଣ୍ଟାକୁ 4 କିଲୋ ବାହାର ଆଉ ଯେତେବେଳେ ଆମର କୁହନ୍ତୁ, ଯେତେବେଳେ ଫାଷ୍ଟ କଲେ ସେ ଯେଉଁ ଅସୁବିଧା କଥା, ସେତେବେଳେ କମ୍ପାନୀ ଯେତେବେଳେ ମାନେ ମେସିନ୍ ଆପଣ ନିଜେ କିଣିକି ଯାଇଥିଲେ ନା କମ୍ପାନୀ
4 କିଲୋ ପାଖାପାଖି ବାହାର। ନା, କମ୍ପାନୀ ଦେଇଥିଲେ।
କମ୍ପାନୀ। ଆଉ ସେତେବେଳେ ତାଙ୍କର ଯେଉଁ ଅଛନ୍ତି ଟେକ୍ନିସିଆନ୍ ଅଛନ୍ତି କି ସର୍ଭିସ୍ ଇଞ୍ଜିନିୟର?
ହଁ, ସେ ଯାଆନ୍ତି।
ଯାଇଥିଲେ?
ଆଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ, ରାଜଶ୍ରୀ ମ୍ୟାଡ଼ାମ୍ ସାଙ୍ଗରେ ପଠେଇ ଦେଇଥିଲେ।
ଆଉ ବର୍ତ୍ତମାନ କ'ଣ ଆପଣ ସେଥିରେ ଷ୍ଟାବିଲାଇଜର ଲଗେଇଛନ୍ତି ମେସିନ୍?
ଆଜ୍ଞା।
ଲଗେଇଛନ୍ତି?
ଆଜ୍ଞା।
ଆଉ ଏଠି ଆମର ଯେଉଁ ଅଛି ଗୋଟେ ଡବଲ ନୋଜେଲ ବାଲା ବି ଆସିଛି, ସେଇଟା ଦେଖିଛନ୍ତି?
ନାଇଁ, ସେଇଟା ମୁଁ ଦେଖିଛି ୟୁଟ୍ୟୁବରେ, କିନ୍ତୁ ସେଇଟା ଗୋଟାଏ ତ
ଡବଲ ପିଷ୍ଟନ ଯେଉଁଟା କହୁଛନ୍ତି।
ଗୋଟାଏ ତ ନେଇକି କରୁଛି ଆଉ।
ସେଇଟା ଚାଲିଛି। ଆଉ ଏଠି ଆପଣଙ୍କର କିଏ ମାନେ ଟୋଟାଲ ଆପଣ କେତେଟାରୁ କେତେଟା ଟିକେ କହିବେ, ମେସିନ୍ କେମିତି କ'ଣ ଚଲାଉଛନ୍ତି?
କେତେଟାରୁ କେତେଟା କ'ଣ, ସେମିତି ଟାଇମ୍ ମିଳିଲେ ଟିକେ ଟିକେ ଚଲାଉଛି। ଏପଟରେ ଟିକେ ଇଲେକ୍ଟ୍ରିକ୍ ଏପଟେ କରୁଛି।
ଫୁଲ୍ କାମ ଆପଣ କ'ଣ ପ୍ରଫେସନ୍ କ'ଣ ଆପଣ?
ମୁଁ ଆଜ୍ଞା ଇଲେକ୍ଟ୍ରିସିଆନ୍।
ଇଲେକ୍ଟ୍ରିସିଆନ୍। ମାନେ ମେନ୍ ଲୋକ ମାନେ ମେସିନ୍ ନେଇଛନ୍ତି, ଆପଣ ହିଁ କହିପାରିବେ।
ମୁଁ ଟିକେ ନାକୁରୁ ମୁଁ ଦୋକାନ ଫୋକାନ ଟିକେ କରୁଛି, କେତେବେଳେ ଇଏ କଲି।
ଯେହେତୁ ଇଲେକ୍ଟ୍ରିସିଆନ୍, ଆପଣ ଷ୍ଟାବିଲାଇଜର ଲଗେଇଛନ୍ତି?
ଆଜ୍ଞା।
ଏଠି ଆମର କହିଦିଅନ୍ତୁ ଭାଇ ଯେ ସେ ମେସିନ୍ର ଆମର ଅଲଗା ଲୋକ ଯେଉଁ ଅଛନ୍ତି ଭାଇ, ସିଏ ବି କହୁଛନ୍ତି ବିନା ଷ୍ଟାବିଲାଇଜର ଚାଲିବ। ବିନା ଷ୍ଟାବିଲାଇଜର କ'ଣ ଭାଇ ଫରକ?
ଷ୍ଟାବିଲାଇଜରରେ ଚାଲିଲେ କ'ଣ ଭୋଲ୍ଟେଜଟା ଠିକ୍ ଦେବ। ବିନା ଷ୍ଟାବିଲାଇଜର ଭୋଲ୍ଟେଜ ଯେତେବେଳେ ଅପ୍ ଡାଉନ୍ ହେଉଛି, ସେତେବେଳେ ମେସିନ୍ ଉପରେ ଟିକେ ଫରକ ପକାଇବ। ଏଇଆ ହେଉଛି ଫରକ ଆଉ କ'ଣ। ନହେଲେ ନାହିଁ ଷ୍ଟାବିଲାଇଜର ଆଣିଲେ ଧର 220 ଛାଡ଼ିବା କଥା ଛାଡ଼ିଲା।
ଏଇଟା ଷ୍ଟାବିଲାଇଜ୍ କରିକି ଆପଣ ରଖିଲେ ନା କ'ଣ?
ଆଉ ଷ୍ଟାବିଲାଇଜରରେ ନ ଲଗେଇଲେ କେତେବେଳେ 230 ହେଇଗଲା, କେତେବେଳେ 190 ହେଇଯାଉଛି, କେତେବେଳେ କମ୍ ଭୋଲ୍ଟେଜ୍ ହେଇଗଲା, କେତେବେଳେ ହାଇ ବି ହେଇଯିବ। ଏଇଟା ପ୍ରୋବ୍ଲେମ୍ ଆଉ।
ଆଉ ଆମର ବହୁତ ଭାଇମାନେ ମଧ୍ୟ ଅଛନ୍ତି, ସେ ଚାହୁଁଛନ୍ତି ଏଇଟା ଫୁଲ୍ ଟାଇମ୍ ନେଇ କରିବାକୁ। ଆକୁ ଫୁଲ୍ ଟାଇମ୍ କରିକି ଗୋଟେ ଘର ଚଳେଇ ହେବ?
ହଁ, ଚଳେଇ ହେବ।
ଚଳେଇ ହେବ।
ଖଟିବା ଟିକେ ତା ସାଙ୍ଗେ ଲାଗିବାକୁ ପଡ଼ିବ।
ଆପଣଙ୍କୁ ତଥାପି ଲାଗୁଛି କି ମୁଁ ଏପର୍ଯ୍ୟନ୍ତ ସବୁ ଜାଣିଗଲିଣି ନା ଆଗକୁ ଆହୁରି ଶିଖିବାର ଅଛି?
ନାଇଁ, ମରିବା ଯାକେ ଶିଖିବାକୁ ଅଛି, ମାନେ ଆହୁରି ଟିକେ ବଢ଼ିବ ନା ଯାହା ବି ହେଲେ।
କେତେ ସମୟ ମେସିନ୍ ଚାଲିଛି ଆପଣଙ୍କର, ଚଲାଉଛନ୍ତି?
ଚାଲେ ସେମିତି 4 ଘଣ୍ଟା 2 ଘଣ୍ଟା ଏମିତି ଚଲେଇ ଦିଏ ଏମିତି।
ଆଜି କେତେ ମାଲ ଦେବେ?
ଆଜି 4 କୁଇଣ୍ଟାଲ 40 କିଲୋ ଖଣ୍ଡେ।
4 କୁଇଣ୍ଟାଲ 40। ଆଜି ର ମେଟେରିଆଲ ନେଇଯିବେ?
ହଁ।
ଆମର ଯେଉଁ ଅଛି, ଆମର ପୂର୍ବରୁ ଗୋଟେ ଭାଇ କହୁଥିଲେ କି ଯେଉଁ ପ୍ରିମିକ୍ସ ପାଉଡ଼ର ଅଛି ଟିକେ ଯଦି ଭଲ କ୍ୱାଲିଟି ହୁଅନ୍ତା ସେଇଟା ଭଲ। ଆପଣଙ୍କ କ୍ଷେତ୍ରରେ କେମିତି କ'ଣ ରହୁଛି ପ୍ରିମିକ୍ସ ପାଉଡ଼ର କାଠି କ୍ୱାଲିଟି?
ଅଛି ତ ଭଲ ଚାଲିଛି।
ଭଲ ଅଛି। ଆଉ ଆମର ଆପଣ ଭାବିଛନ୍ତି କି ବାଇବ୍ୟାକ୍ ବ୍ୟତୀତ ମୁଁ ଯଦି ଆପଣ ଚେଷ୍ଟା କରୁଛନ୍ତି ଆପଣ ସେଠି ଆଖପାଖରେ ମାର୍କେଟିଂ କରିକି?
ନାଇଁ, ମାର୍କେଟିଂ ବୁଲି ହେଇକିନି ଆମେ କରିବାଟା ଦେହ ଫେହ ଭଲ ନାହିଁ, ମାର୍କେଟିଂ ବୁଲି।
ଆଉ ଗୋଟେ କଥା କହିବି, ବାଇବ୍ୟାକ୍ ମାନେ ଅଛି ବୋଲିକି ଆପଣ ଏଇ ଧୂପକାଠି ବାଛିଲେ ନା କ'ଣ?
ଆଜ୍ଞା। ଆଜ୍ଞା।
ତେଣୁ ଏଇଟା ବାଇବ୍ୟାକ୍ ମଧ୍ୟ ବହୁତ ସମୟରେ ମ୍ୟାଟର୍ କରେ। ମାନେ ମେନ୍ ଜିନିଷ ଆମେ ଦେଖିବା ଧୂପକାଠି ଅଧିକ ଲୋକ କହୁଛନ୍ତି ବାଇବ୍ୟାକ୍ ସକାଶେ ନା କ'ଣ? ଆଉ କମ୍ପାନୀ ଯେଉଁ କହୁଛି କେତେ ବର୍ଷ ଆଗ୍ରିମେଣ୍ଟ କରିଛି?
10 ବର୍ଷ ନା 12 ବର୍ଷ
କରିଛି। ଆଉ ଏଠି ଯାହା ଲାଗୁଛି ଆପଣଙ୍କୁ, ଆପଣ ଯାହା ଭିଜନ ରଖିଛନ୍ତି, ଆଗକୁ କ'ଣ ରଖୁଛନ୍ତି?
ଦେଖିବା, ଚଲେଇଛୁ, ତାକୁ ଆଉ ପ୍ରୋଭିଜନ୍ ଅଧିକା କରିବା ପାଇଁ ଚାଲିଛୁ।
ଅଧିକା। ଆଉ ଏଠି ଆମର କୁହନ୍ତୁ କେଉଁ ଜିନିଷଟା ଆପଣ ଚାହୁଁଛନ୍ତି ଯେ କେଉଁ ଜିନିଷ ଚାହୁଁଛନ୍ତି କମ୍ପାନୀ ସେଇଟା କଲେ ଆଉ ଟିକେ ଆପଣ ଉପକୃତ ହେବେ, ଯେଉଁଟା ର ଜିନିଷ, ଯାହାଫଳରେ କମ୍ପାନୀ ମଧ୍ୟ ସେ ଫିଡ଼ବ୍ୟାକ୍ ଶୁଣିବ ଆଉ ସେଇଟା ମଧ୍ୟ ଚେଷ୍ଟା କରିବ କରିବାକୁ।
କମ୍ପାନୀ ତ କରୁଛି, ଫୋନ୍ ଫୋନ୍ କଲେ ଯାଉଛନ୍ତି କରୁଛନ୍ତି, ତାପରେ ଦେଖିବା ମୁଁ ବଢ଼େଇଲେ କ'ଣ।
ମାନେ ତଥାପି କୁହନ୍ତୁ ଏଇ ଜିନିଷଟା ହେଲେ ମୁଁ ଟିକେ ଖୁସି ହୁଅନ୍ତି।
ଫୋନ୍ ଫୋନ୍ କଲେ ତ ଯାଉଛନ୍ତି କରୁଛନ୍ତି, ଆଉ ଏଇଟା ହେଉଛି।
ଆଉ ଟିକେ ମାଲ ଯଦି ମାନେ ପର କେଜି ବଢ଼ିବ ଆଉ ଟିକେ ଖୁସି ହୁଅନ୍ତେ ନା କ'ଣ?
ପଇସାଟା ବି।
ଆପଣ ଯେତେବେଳେ ନେଇଥିଲେ ପର କେଜି କେତେ ଟଙ୍କା ପାଉଥିଲେ?
ନାଇଁ, ଫାର୍ଷ୍ଟ ଟାଇମ୍ ଦେଉଛି ନା।
ଫାର୍ଷ୍ଟ ଟାଇମ୍ ଏଇଟା ଦେଉଛନ୍ତି, ସେତେବେଳେ କେତେ ଟଙ୍କା କହିଥିଲେ?
ଏ 50 ଟଙ୍କା ଦେଇଥିଲେ, 50 ଟଙ୍କା ଲେଖା କି 50 ଟଙ୍କା ଲେଖା।
ତେଣୁ ଏଠି ଆମର ଦେଖନ୍ତୁ ସବୁ ଜିନିଷ ଡିଟେଲରେ କ୍ଲିଅର ହୁଅନ୍ତା। ଆପଣ ଯେତେବେଳେ ଆସିଥିଲେ କେତେ ସମୟ ବସିଥିଲେ, ଅଫିସରେ କଥା ହେଇଥିଲେ?
2 ଘଣ୍ଟା ଖଣ୍ଡେ ବସି।
ଡେମୋ ଦେଖେଇଥିଲେ କେମିତି ବାହାରିବ କ'ଣ ହେଉଛି?
ନାଇଁ, ଡେମୋ ଏଠି ନୁହେଁ, ଏଠି କଥାବାର୍ତ୍ତା ହେଇଥିଲେ, ମୁଁ ଦେଖିଥିଲି।
ଏଠି ଆମେ ଦେଖିଲୁ ବର୍ତ୍ତମାନ ଭାଇ ଆସିଥିଲେ ଟାଙ୍ଗିରୁ।
ଆଜ୍ଞା।
ଟାଙ୍ଗିରୁ ଆସିଥିଲେ 4 କୁଇଣ୍ଟାଲ 40 କେଜି ମାଲ ନେଇକି ନା କ'ଣ?
40 କିଲୋ।
30-40 କେଜି ମାଲ ନେଇକି କେତେ ଖୁସି ଅଛନ୍ତି?
ହଁ, ଖୁସି ତ ହେଉଛି ଆଉ।
ଅଛନ୍ତି। ଘର ଲୋକ କେତେ ଖୁସି ଅଛନ୍ତି?
ଘର ଲୋକ ତ ଖୁସି ଅଛନ୍ତି, ଆଉ କ'ଣ।
ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ମୁଁ ଯେମିତି ଆପଣଙ୍କୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କହିଥିଲି, ବର୍ତ୍ତମାନ ମ୍ୟାଡ଼ାମ୍ ମଧ୍ୟ ଆସିଯାଇଛନ୍ତି, ଆପଣଙ୍କୁ ଡିଟେଲ୍ସ ଦେବେ। ମ୍ୟାଡ଼ାମ୍ ଚାହୁଁ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ୍, ଆପଣ ନାଁଟା କୁହନ୍ତୁ।
ମୋ ନାଁ ମାମିନା ମହାପାତ୍ର। ତ ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ।
ଆଜ୍ଞା, ମୁଁ କହିଲି ଆମର ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଲୋକେସନ୍ କେଉଁଠି ରହୁଛି?
ଲୋକେସନ୍ ଆମର ନୟାପଲ୍ଲୀ ରହୁଛି। ନୟାପଲ୍ଲୀର ସ୍ୱପ୍ନେଶ୍ୱର ଟେମ୍ପୁଲ, ଯେଉଁଟାକି ଫେମସ୍ ଟେମ୍ପୁଲ ରହୁଛି, ତାର ଇନଫ୍ରଣ୍ଟରେ ହିଁ ରହୁଛି ଆପଣ।
ଆଉ ଏଠି ଆମର ଦେଖନ୍ତୁ, ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଆପଣ ମାରିଦେଲେ ଆପଣଙ୍କର ଡିଟେଲ୍ ପିନ୍ ପଏଣ୍ଟ ଲୋକେସନ୍ ଦେଖୁଛି, ଆପଣଙ୍କୁ ଅସୁବିଧା ହେବନି। ଆଜି ମ୍ୟାଡ଼ାମ୍ କ'ଣ ହେଉଛି ଆଞ୍ଜେଲିନା ଏଣ୍ଟରପ୍ରାଇଜ୍, ଏତେ ଲୋକ କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଫାଷ୍ଟ ହେଲା କମ୍ପାନୀର ମୋଟୋ ରହୁଛି ସମସ୍ତେ ଯେମିତି ବେରୋଜଗାରକ୍ଷମ ଅଛନ୍ତି ତାଙ୍କୁ ରୋଜଗାରକ୍ଷମ କରିବା ପାଇଁ। ତ ସମସ୍ତେ ଆଜିକା ଡେଟ୍ରେ ଚାହୁଁଛନ୍ତି ଯେ କିଛି ଇନକମ୍ କରିବା ପାଇଁ, ସାଇଡ଼୍ ଇନକମ୍ ହେଉ କି ଫୁଲ୍ ଟାଇମ୍ ୱାର୍କର ହେଉ, ତ ସମସ୍ତେ ସେଇ ଜିନିଷ ଚାହୁଁଛନ୍ତି। ତ ଏଇଟା ସବୁଠୁ ଇଜି ୱେରେ ଜଣେ କରିପାରିବେ, ଯେଉଁଟାକି ଘରେ ବସିକି ସେ ଘରେ ବି ତାଙ୍କ ଫ୍ୟାମିଲିକୁ ବି ଟାଇମ୍ ଦେଇପାରିବେ, ତା ସହିତ ତାଙ୍କର ବିଜନେସ୍ ଯଦି ବଢ଼େଇବାର ଅଛି ବଢ଼େଇ ପାରିବେ। ତ ସର୍ବପ୍ରଥମେ ଏଇଟା ରହୁଛି ଆମ ମହିଳାମାନଙ୍କ ପାଇଁ, ଯେଉଁମାନେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ତ ସେମାନେ ବି ଚାହୁଁଛନ୍ତି ତାଙ୍କର ପରିବାରକୁ କିଛି ଏକ୍ସଟ୍ରା ଇନକମ୍ରେ ବି ସପୋର୍ଟ କରିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ we ରହୁଛି। ତ ପର୍ଟିକୁଲାର ସେମାନେ ତ ବହୁତ ଭଲ କାମ କରୁଛନ୍ତି, ତା ଛଡ଼ା ମାନେ ଯେତିକି ପୁରୁଷମାନେ ବି ଅଛନ୍ତି ସେମାନେ ବି ତାଙ୍କର କାମ ଚଲେଇଛନ୍ତି।
ଏଠି ଆମର ଦେଖନ୍ତୁ ଯେଉଁ ଧୂପକାଠି ବ୍ୟବସାୟ ରହୁଛି, ଆଜି ଅଲଗା ଅଲଗା ଜିଲ୍ଲାରୁ ସବୁ ଆସିଛନ୍ତି କଷ୍ଟମର?
ହଁ, ବହୁତ ଜାଗା।
କେଉଁ କେଉଁ ଜାଗାରୁ ଆସିଛନ୍ତି ସବୁ ଆଜି?
ମାନେ ବାଲେଶ୍ୱର, କଳାହାଣ୍ଡି, ଆମର ଏଇ ତ କଟକ ତ ନିୟର ବାଇ ରହିଲା, ରାଉରକେଲା, ସବୁ ଜାଗାରୁ ଆସିଛନ୍ତି। ସେମିତି କିଛି ପର୍ଟିକୁଲାର ତ କିଛି ପ୍ଲେସ୍ ନାହିଁ ଯେ ଏଇ ଜାଗାରୁ ବେଶୀ ଆସିବେ, ସବୁ ଜାଗାରୁ ଓଭରାଲି ଆସୁଛନ୍ତି।
ଆଉ ଆଜି ଆମର ଯେଉଁ ଅଛି ଏଠି କଷ୍ଟମର ମାନେ ମାଲ ନେଇକି ସବୁ ଆସୁଛନ୍ତି। ଆଉ କେତେ ଦିନ ମ୍ୟାଡ଼ାମ୍, ଏଇ ଯେଉଁ କଷ୍ଟମର ସବୁ ଅଛନ୍ତି, କେତେ ଦିନ ହେବ ତଥାପି?
ତ କେତେ କଷ୍ଟମର ନ୍ୟୁଲି ଏବେ ସବୁ ଆଡ଼୍ ହେଇଛନ୍ତି, ତ କେତେ କଷ୍ଟମର ଅଲରେଡ଼ି ଓଲ୍ଡ, ଯେମିତିକି 2 ଇୟର୍ସ ହଉ କି 3 ଇୟର୍ସ ହଉ, ସେ କମ୍ପାନୀ ସହିତ ଆଟାଚ୍ ହେଇକି କାମ କରୁଛନ୍ତି, ତ ସେଇ ହିସାବରେ ଚାଲିଛି।
ଗୋଟେ କଥା କୁହନ୍ତୁ, ଯେଉଁମାନେ ବି ମାଲ ନେଇକି ଆସୁଛନ୍ତି, ସେମାନେ କ'ଣ ନିଜେ ଆସିବାକୁ ପଡ଼ିବ ନା ଯଦି ସିଏ କିଛି ମାଲ ପଠେଇବାକୁ ଚାହିଁବେ?
ନାଇଁ, ସେମିତି କିଛି ଫିକ୍ସ ନାହିଁ। ଯଦି ସେମାନଙ୍କୁ ସୁଇଟେବୁଲ୍ ଲାଗୁଛି, ସେମାନେ ଆଣିକି କମ୍ପାନୀକୁ ଦେଇପାରିବେ ଷ୍ଟକ୍, ତ ସେମାନେ ଦେଇପାରିବେ, କିଛି ଇସ୍ୟୁ ନାହିଁ। ବଟ୍ କମ୍ପାନୀର ସର୍ଭିସ୍ ରହୁଛି ଆପଣଙ୍କ କଷ୍ଟମରଙ୍କ ଲୋକେସନରେ ଯାଇକି ହିଁ ସେଇଠୁ ଷ୍ଟକ୍ ରିସିଭ୍ କରିବାର। ସେମିତି କିଛି ଇସ୍ୟୁ ନାହିଁ ଯେ କଷ୍ଟମର ଆଣିପାରିବେ।
ଆପଣ ବି ଯାଇକି ରିସିଭ୍ କରିପାରିବେ?
ହଁ, କମ୍ପାନୀର ଗାଡ଼ି ରହୁଛି, ସେମାନେ ଯାଉଛନ୍ତି, ମାନେ କଷ୍ଟମରଙ୍କ ଲୋକେସନକୁ ଯିବେ, ସେଇଠୁ ହିଁ ତାଙ୍କ ଷ୍ଟକ୍ ରିସିଭ୍ କରିକି
ଦେଖନ୍ତୁ, ଆମର ଏଠି ବହୁତ ସାରା, ଯେମିତିକି ଆମେ ବହୁତ ଜାଗାରେ ମଧ୍ୟ କରିଛୁ, ଏଠି ଆମର ମହିଳାମାନେ, ମା ମାଉସୀମାନେ ରହୁଛନ୍ତି, ଯେଉଁମାନେ କି କହୁଛନ୍ତି କି ଯଦି କମ୍ପାନୀ ଆମ ପାଖକୁ ଗାଡ଼ି ନେଇକି ଆସନ୍ତା, ଟିକେ ସହଜ ହୁଅନ୍ତା। ତେଣୁ ମୁଁ ସବୁବେଳେ ଆପଣଙ୍କୁ କୁହେ, ଯେତେବେଳେ ଅଫିସ୍ ଭିଜିଟ୍ କରୁଛନ୍ତି, ତାଙ୍କର କେଉଁ କେଉଁ ଜିନିଷ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛନ୍ତି, ତାର ଜିନିଷ ଆପଣ ଡିଟେଲ୍ସ ବୁଝି ଦିଅନ୍ତୁ। ଅଧା କଥା ଶୁଣିକି ଆପଣ କେବେ ଯାଆନ୍ତୁନି। ଆଉ ଆଜି ଯେମିତି ମ୍ୟାଡ଼ାମ୍ କହିବା, ଆମର ଯେଉଁ ଧୂପକାଠି ନେଇକି ଆସିଛନ୍ତି, କେମିତି କ'ଣ ତାପରେ ଆପଣ କ'ଣ ସେ ଯେଉଁ ବସ୍ତାରେ ଆମେ ଦେଖିଲୁ ଗାଡ଼ିରେ ରଖାହେଇଛି, ଆପଣ ସାଙ୍ଗେ ସାଙ୍ଗେ ସେମିତି ବସ୍ତା ସହ ରଖିଦେବେ ନା କେମିତି କ'ଣ କରିବେ?
ସେମାନେ ୱେଟ୍ କରିକି ଆଣିଥିବେ, ଏଇଠି ଥରେ ଭେରିଫାଏ ୱେଟ୍ କରାଇକି ଭେରିଫାଏ ହେବ, ଯାହା ବି ଯେମିତି ଷ୍ଟକ୍ ଚେକ୍ କରାହୁଏ, ବେସିକ୍ ମାନୁଆଲି ପ୍ରୋସିଜର।
ଆଉ ଗୋଟେ ମ୍ୟାଡ଼ାମ୍, କାଠି ବାଛନ୍ତି ବା କାଠିର ଗୋଟେ କ'ଣ ଭେରାଇଟି ଅଛି?
ଭେରାଇଟି ଦେଖନ୍ତୁ, ଯେତେବେଳେ ତାଙ୍କୁ ଆମେ ର ମେଟେରିଆଲ ଦେଉଛୁ, ଆମେ ଯେଉଁ ଭେରାଇଟିରେ ଦେବୁ, ସେ ସେଇ ଟାଇପ୍ର ହିଁ ଜିନିଷ ବନେଇବେ, ତ ତା ପାଇଁ କିଛି ଇସ୍ୟୁ ନାହିଁ। ତ ଆମେ ଯେଉଁ ଷ୍ଟିକ୍ ଦେଇଛୁ ତାଙ୍କୁ, ସେ ଦେଲାବେଳେ ଆମେ ସେ ଷ୍ଟିକ୍ ମାନୁଆଲି ଚେକ୍ କରିଦେବୁ, ଜଣା ବି ପଡ଼ିଛି, ତ ସେତିକି, ଆଉ କିଛି ଇସ୍ୟୁ।
ଆଉ ଗୋଟେ ଯେମିତି ମ୍ୟାଡ଼ାମ୍ କହିଲେ କି ଯେଉଁମାନେ ଆସୁଛନ୍ତି ନେଇକି, ସେମାନେ ଆଉ ଗୋଟେ ସୁବିଧା ହେଉଛି କି ସେ ର ମେଟେରିଆଲ ମାନେ ମାଲ ଦେଉଛନ୍ତି, ଫାଇନାଲ୍ ପ୍ରଡ଼କ୍ଟ ର ମେଟେରିଆଲ ବି ନେଇଯାଉଛନ୍ତି ନା କ'ଣ?
ଯେତିକି କ୍ୱାଣ୍ଟିଟିରେ ସେ ଷ୍ଟକ୍ ନେଇକି ଆସିବେ, ଏକ୍ଜାମ୍ପଲ୍ ଯେମିତିକି 200 କେଜିରେ ଆଣିଛନ୍ତି, ତ 200 କେଜିର ର ମେଟେରିଆଲ ସାଙ୍ଗରେ ତାଙ୍କୁ ଦିଆହେଇଯାଏ, ମାନେ ଅନ୍ the spot ତାଙ୍କୁ ସେମ୍ କ୍ୱାଣ୍ଟିଟିରେ ତାଙ୍କୁ ଦିଆହେଇଯାଏ ର ମେଟେରିଆଲ।
ତେଣୁ ଆପଣଙ୍କୁ ମାନେ ଦେଖନ୍ତୁ, ଗୋଟେ ଟାଇମ୍ରେ ଆପଣଙ୍କର ଦୁଇଟା କାମ ବି ହେଇଗଲା। ଆଉ ଏଠି ମ୍ୟାଡ଼ାମ୍, ଯେ ଏମିତି ଆମେ ଜାଣିଛୁ ବର୍ତ୍ତମାନ ଯେଉଁ ବାଇବ୍ୟାକ୍ ରହୁଛି, କେମିତି କ'ଣ କେତେ ବର୍ଷ ରହୁଛି ଆଗ୍ରିମେଣ୍ଟ, ତା ବିଷୟରେ ଟିକେ।
ବାୟବ୍ୟାକ୍ ସାର୍, ବେସିକାଲି ଷ୍ଟାର୍ଟିଂ ଯଦି ଜଣେ କଷ୍ଟମର ମେସିନ୍ ନେଉଛନ୍ତି, ତ ଫାର୍ଷ୍ଟ ଇୟର୍ ଆମର 5 ଇୟର୍ସର ବାୟବ୍ୟାକ୍ ପଲିସି ରହୁଛି। ତ ଜଣେ କଷ୍ଟମର ଯଦି ଚାହୁଁଛନ୍ତି କମ୍ପାନୀ ସହିତ କଣ୍ଟିନ୍ୟୁ ବିଜନେସ୍ କରିବା ପାଇଁ, 5 ଇୟର୍ସ କଲେ ତାଙ୍କୁ ଭଲ ଲାଗିଲା, ସର୍ଭିସ୍ ଭଲ ଲାଗିଲା, ସବୁ ଜିନିଷ ଭଲ ଲାଗିଲା, ସେ ଦେନ୍ ଏକ୍ସଟେଣ୍ଡେଡ଼ କରିପାରିବେ। ତ ସେ ଯେତେ ଦିନ ଚାହୁଁଛନ୍ତି ସେତେ ଦିନ କମ୍ପାନୀ ସହିତ ଆଟାଚ୍ ହେଇପାରିବେ। ବଟ୍ କିଛିଟା କଷ୍ଟମର ଅଛନ୍ତି, ସିଏ ଚାହୁଁଛନ୍ତି ମୁଁ ବାହାରେ ବି ସେଲ୍ କରିବି, ମୁଁ ବାହାରେ ବିଜନେସ୍ କରିବି, ତ ମୋ ବିଜନେସ୍ ମୁଁ ମାନୁଆଲି ଗ୍ରୋ କରିବି। ତ ସେମାନେ ଯଦି ତାଙ୍କୁ ଇସ୍ୟୁ କିଛି ନାହିଁ, ତ ସେମାନେ ନିଜେ ବି ଅଦର ବିଜନେସ୍ କରିପାରିବେ।
ଏଠି ଏମିତି ନାହିଁ କି ଆପଣ ମାନେ କମ୍ପାନୀରୁ ମାଲ ନେଉଛନ୍ତି, କମ୍ପାନୀ ଦେବା ବାଧ୍ୟ, ଆପଣଙ୍କ ହିସାବରେ ଦିଅନ୍ତୁ। ବହୁତ ଲୋକ ବାଇବ୍ୟାକ୍ ଏଥିପାଇଁ ପସନ୍ଦ କରନ୍ତି କି ମାର୍କେଟିଂ ସେମାନଙ୍କ ପାଇଁ ସମୟ ନଥାଏ, ମାର୍କେଟିଂ କେଉଁଠି କ'ଣ କରିବେ ଜାଣିପାରିନଥାଏ। ତେଣୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଏଠି ଆପଣଙ୍କୁ ସୁବିଧା ହେଉଛି, ମାଲ ଆପଣ ଏଠି ର ମେଟେରିଆଲ୍ ନେଲେ, ମାଲଟା ଏଠି ଦେଲେ। ଆଉ ଆମର ଯେମିତି ମେସିନ୍ ଉପରକୁ ଆସିବା, ବର୍ତ୍ତମାନ ମେସିନ୍ ଉପରେ ବହୁତ ସାରା ଲୋକଙ୍କ ଟିକେ ପ୍ରୋବ୍ଲେମ୍ ହେଉଛି କି ଆମେ ମଧ୍ୟ ଦେଖିଛୁ ସର୍ଭିସ୍ ରିଲେଟେଡ଼୍ ମାଲ ଯେତେବେଳେ ମାନେ କହିବା ମେସିନ୍ ଜଣେ ନୂଆ ନେଉଛି, ଖାସ କରି ସେଇ ଟାଇମ୍ରେ ଆମେ ଲକ୍ଷ୍ୟ କରୁଛୁ କି ମେସିନ୍ ଠିକ୍ସେ ଚାଲୁନି, ଧୂପ ବାହାରୁନି। ସେଠି ଆପଣଙ୍କ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କେମିତି କ'ଣ ସେଟା ହ୍ୟାଣ୍ଡେଲ୍ କରୁଛି?
ଫାର୍ଷ୍ଟ ଜିନିଷ ହେଲା, ଇଲେକ୍ଟ୍ରୋନିକ୍ସ ମେସିନ୍ ଆମେ କହିପାରିବାନି କେତେବେଳେ ପ୍ରୋବ୍ଲେମ୍ ଆସିବ, କେତେବେଳେ ଆସିବନି, ଆମେ ସେଇଟା ଜାଣିନେ। ବଟ୍ ଯେଉଁ ବି ନ୍ୟୁ ମେସିନ୍ ନେଉଛନ୍ତି, କମ୍ପାନୀ ତାର 2 ଇୟର୍ସର ୱାରେଣ୍ଟି ଦେଉଛି। ତ 2 ଇୟର୍ସ ୱାରେଣ୍ଟିରେ ଆପଣ କ'ଣ କଭର୍ କରିବ? କିଛି ବି ଅଟୋମେଟିକ୍ ମେସିନ୍ ଇସ୍ୟୁ ହେଉଛି, ଆପଣଙ୍କ ଲୋକେସନରେ ଟେକ୍ନିସିଆନ୍ ଯାଇକି ସେଇଠି ସଲ୍ଭ କରିବେ। ଆପଣଙ୍କୁ ଆଉ ମେସିନ୍ କ୍ୟାରି କରିକି କେଉଁଠି ଆଣିବାକୁ ପଡ଼ିବନି। 2 ଇୟର୍ସରେ ଆପଣ ରହିଲା, ତ ଯେତେ ବି ସର୍ଭିସ୍ ଆସୁଛି 2 ଇୟର୍ସ ଭିତରେ, ତ ଟେକ୍ନିସିଆନ୍ ଆପଣ ଲୋକେସନରେ ଯିବେ, ୱିଦାଉଟ୍ ଏକ୍ସଟ୍ରା ଏନି କଷ୍ଟରେ ଆପଣଙ୍କର ସେଇଠି ସର୍ଭିସ୍ ଦେଇକି ଆସିବେ। ବାକି ରହିଲା ଆଫ୍ଟର ୱାରେଣ୍ଟି, ଯେମିତିକି 2 ଇୟର୍ସ ହଉ, ମାନେ 5 ଇୟର୍ସ ଏବଭ୍, ତ ସେଇ ଟାଇମ୍ରେ କ'ଣ ହେଉଛି ନା, ଆପଣ ଆମକୁ ସେମ୍ ଜିନିଷ କମ୍ପ୍ଲେନ୍ ଦେଲେ, ଆମର ଟେକ୍ନିସିଆନ୍ ଗଲେ, ବଟ୍ ତା ପାଇଁ ଯାହା ବି ନର୍ମାଲି ଚାର୍ଜେବଲ୍ ଯାହା ବି ରହିବ, ତ ସେଇଠି କୋର୍ଡ଼ିନେଟ୍ କରିକି ଆପଣ ସଲ୍ଭ କରିବାକୁ ପଡ଼ିବ।
ଆଉ ଏଠି କେତେ କ'ଣ କେଜି ଅଇକା ଅଛି ଆପଣ ଦେଉଛି?
ପର୍ କେଜି ଆପଣ ଯଦି ର ମେଟେରିଆଲ ପରଚେସ୍ କରୁଛନ୍ତି କମ୍ପାନୀ ପାଖରୁ, ତ ପର୍ କେଜି 50 ରୁପିଜ୍ରେ ନେଉଛନ୍ତି। ତ ଯେତେବେଳେ ଆପଣ ଷ୍ଟକ୍ ପ୍ରଡକ୍ସନ୍ ବନେଇକି ସେଲ୍ କରୁଛନ୍ତି, ତ କମ୍ପାନୀ ଆପଣଙ୍କଠୁ 87 ରୁପିଜ୍ ପର୍ କେଜି ହିସାବରେ ରିସିଭ୍ କରିବ।
ଆଉ ତାରି ଭିତରେ ଆପଣଙ୍କୁ କାଲକୁଲେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ମେସିନ୍ ଯେମିତି ଭାଇ ଆମର ପ୍ରଥମ ମାସରେ 4 କୁଇଣ୍ଟାଲ ମାଲ ନେଇକି ଆସୁଛନ୍ତି, ସେଇଟା ଟାଇମ୍ ଦେଇଛନ୍ତି, ପ୍ରପର୍ ସମୟ ଦେଇଛନ୍ତି। ଆପଣଙ୍କୁ ସେମିତି ଟିକେ ସମୟ ଆଉ ପେସେନ୍ସ, ଧୈର୍ଯ୍ୟ ରଖିବାକୁ ପଡ଼ିବ, ତାପରେ ଆପଣଙ୍କ କାମ ଭଲସେ ହେଇପାରିବ। ଆଉ କମ୍ପାନୀ ମଧ୍ୟ ଏଠି ଆମେ ସଜେଷ୍ଟ କରିବୁ, ଯେଉଁ ଲୋକଙ୍କର ବି ମେସିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି, ତାଙ୍କର ସର୍ଭିସ୍ ଇଞ୍ଜିନିୟର ପହଞ୍ଚାଇ ଡେରି ହେଉଛି, ସେଇଟା ଟିକେ ଆଗ ସଲ୍ଭ କରିଦିଅନ୍ତୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ଇନଫର୍ମେସନ୍ ଦେଲେ।
ମୁଁ ଆଉ ଗୋଟେ ଲାଷ୍ଟ ଟାଇମ୍ ଗୋଟେ କଥା କହିବି।
କୁହନ୍ତୁ।
ଫାର୍ଷ୍ଟ ଜିନିଷ ହେଲା, ଆମେ ଯେମିତି ସମସ୍ତେ ଚାହୁଁଛନ୍ତି ଇନକମ୍ କରିବା ପାଇଁ, ତ ଇନକମ୍ ଖାଲି କହିଦେଲେ ହେବନି, ଗୋଟେ ଲୋକ ସେଠି ପରିଶ୍ରମ ବି କରିବାକୁ ପଡ଼ିବ। ଆଉ ଯଦି ସେ ପ୍ରପର୍ ୱେରେ ଜଣେ କରୁଛନ୍ତି, ତ ବହୁତ ଭଲ ଏମାଉଣ୍ଟ ସେ ଇନକମ୍ କରିପାରିବେ। ଏଇଟା ମାନେ ଏମିତି ଆପଣ ଆସିଛନ୍ତି ବୋଲି ମୁଁ କହୁନି, ବଟ୍ ରେଗୁଲାର ଯଦି ଜଣେ କାମ କରୁଛନ୍ତି, ସେ ମାନେ ସିଓର ଇନକମ୍ ହିଁ କରିପାରିବେ, ବହୁତ ଭଲ ଏମାଉଣ୍ଟ ଇନକମ୍ କରିପାରିବେ।
ଆଉ ଏଇଟା ଆମର ବହୁତ ଲୋକ ମଧ୍ୟ କଲେଣି। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆମେ ରହିଲୁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ନମସ୍କାର।